ଆଜ୍ଞା, ମୁଇଁ ହଉଛେ ରମେଶ ଚନ୍ଦ୍ର ସୁହୁଲା। ମୋର୍ ଗାଁ ହଉଛେ ଘେମସା, ଜାଙ୍ଗିଡ଼ ପଞ୍ଚାୟତ, ଅତାବିରା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ମୋର୍ ମା, ତାଙ୍କର୍ ନାଁ ହଉଛେ ଶବ୍ଦ ସୁହୁଲା। ସେ ହଉଛନ୍ ହ୍ୟାଣ୍ଡିକ୍ୟାପ୍ଟ। ଆଜି ଗୋଟେ ବର୍ଷ ହେଇଗଲା, ତାଙ୍କର୍ ଗୋଡ଼ଟା ମାନେ ଗୋଟେ ସେପ୍ଟିକ୍ ଟାଇପ୍ର ହେଇଗଲା ଯେ ମାନେ ବୁର୍ଲା ହସ୍ପିଟାଲକେ ଆମେ ଗଲୁ। ବୁର୍ଲା ହସ୍ପିଟାଲରେ ତାଙ୍କର୍ ଗୋଡ଼କେ କାଟବାର୍ ଲାଗି କହିଲେ। ଗୋଡ଼ଟା କଟାଗଲା, ରାଇଟ୍ ଲେଗ୍ଟା, ଭୁଜନି ଗୋଡ଼ଟା। ଆଉ ଯେତେବେଲେ କଟାଗଲା, ତାର୍ ପରେ ପରେ ମାସେ 2 ମାସ ରହିଲା ପରେ ଆମେ ଯେତେବେଲେ ଆସିଲୁ, ଆସିଲା ପରେ ମୁଇଁ ଯାଇକିରି ପଞ୍ଚାୟତ ଅଫିସରୁ କହିଲି, ପଞ୍ଚାୟତ ଅଫିସରେ କହିଲି, ପଞ୍ଚାୟତ ଅଫିସନୁ ସେ ସରପଞ୍ଚ ଆଜ୍ଞା କହିଲେ କି ସାର୍ଟିଫିକେଟଟା ଦରକାର ବୋଲିକିରି। ତାପରେ ବ୍ଲକକେ ବି ଯାଇଥିଲୁ, ସାର୍ଟିଫିକେଟଟା ହେଲେ ଯାଇ ତାପରେ କରିପାରମା, ମାନେ ହ୍ୱିଲ୍ ଚେୟାର ଲାଗି ବୋଲିକିରି କହିଲେ। ଯେତେବେଲେ ଯିବାର ଆସିବାର ଅସୁବିଧା ହଉଛେ, ସେଥିଲାଗି ବୋଲିକିରି ହ୍ୱିଲ୍ ଚେୟାର ଲାଗି ମୁଇଁ ଯାଇଥିଲି ବ୍ଲକକେ। ତାପରେ ସେନୁ କହିଲେ କି ସାର୍ଟିଫିକେଟଟା ନାଇଁ ହେଲେ ନାଇଁ ହୁଏ ବୋଲିକିରି। ତାପରେ ମୁଇଁ ଯାଇକିରି ବରଗଡ଼ରେ ସାର୍ଟିଫିକେଟ ଲାଗି ଆପ୍ଲାଏ କଲି, ତାଙ୍କର ସାର୍ଟିଫିକେଟ ବି ଆସିଲା। ସାର୍ଟିଫିକେଟ ଆସି ସାରିଲା ପରେ ମୁଇଁ ପଞ୍ଚାୟତ ଅଫିସରେ ଆମର ସାର୍ଟିଫିକେଟଟା ଡିପୋଜିଟ୍ କଲି ସରପଞ୍ଚ ଆଜ୍ଞାକୁ। ତାପରେ ଯାଇକିରି ବ୍ଲକରୁ ବି କହିଲି, ସରପଞ୍ଚ ଆଜ୍ଞା ବି କହିଲେ କି ମିଲିଯିବା ଏଇଟା ଜଲ୍ଦି ବୋଲିକିରି କହିଲେ। ତାପରେ ଆମେ ବ୍ଲକକେ ବି ଯାଇଛୁ। ବ୍ଲକରେ ଯାଇକିରି କହିଲା ପରେ ବି ମାନେ ବ୍ଲକରେ ହଁ ମିଲିଯିବା, ଆମେ ଯେତେବେଲେ ଦିଆ ହେବା ହେ ଟାଇମ୍ରେ ଆମେ କହେମୁ ବୋଲିକିରି କହିଲେ। ମୁଇଁ ସେ କଲେକ୍ଟର ଅଫିସ ବି ଯାଇଥିଲି। ସେନୁ ଯେତେବେଲେ ସେ ଅଫିସରେ କହିଲି, ସେମାନେ କହିଲେ କି ଏଇଟା ବ୍ଲକ ଲେଭେଲରେ ଦିଆ ହେସି ଆଜ୍ଞା, ଆର୍ ଆପଣ ବ୍ଲକ ଲେଭେଲରେ ଏଇଟା କହିବେ ବୋଲିକିରି କହିଲେ। ଆଉ ସେନୁ ଆର୍ଟିଫିସିଆଲ ଲେଗ୍ ଲାଗି ମୁଇଁ ଆପ୍ଲାଏ କଲି। ସେନୁ ଯେତେବେଲେ ଆପ୍ଲାଏ କଲି, ସେମାନେ ଗୋଟେ ସାର୍ଟିଫିକେଟଟେ ମତେ ଦେଲେ, ଏଇଟା ଯାଇକିରି ତମେ ସମ୍ବଲପୁରରେ ହ୍ୟାଣ୍ଡିକ୍ୟାପ୍ଟ ଅଫିସଟା ଅଛେ, ସେ ଅଫିସନୁ ଦେବ ବୋଲିକିରି କହିଲେ। ମୁଇଁ ଯାଇକିରି ସେ ଅଫିସନୁ ବି ସେଟା ଦେଲି। ଯେତେବେଲେ ଅଫିସରେ ଦେଲି, ସେ ଅଫିସରେ କାମ ସେନୁ ସେ ଘରଟା ଧସକେଇ ଦେଇଛନ୍ ଅଫିସଟା, ଆର୍ ସେନୁ କାମ ଚାଲୁଛେ ବର୍ତ୍ତମାନ। ଯେତେବେଲେ କାମ ଚାଲୁଛେ, ମୁଇଁ ତାହାକୁ କହିଲି ବେଲେ ସେମାନେ କହିଲେ ମାନେ ଅଫିସଟା ରେଡି ହେଇଗଲା ପରେ ତାପରେ ଆମେ ଗୋଡ଼ଟା କରିପାରମୁ ବୋଲିକିରି କହିଲେ। ତ ସେଟା ତ ଗଲା, ଆମେ ମାନେ ପଇସା ପତ୍ର ନେଇ ଯୋଗାଡ଼ କରିକିରି ଆମେ ତାପରେ ଗୋଡ଼ଟା ଲଗାଲୁ। କିନ୍ତୁ ହ୍ୱିଲ୍ ଚେୟାର ଲାଗି ମୁଁ ବହୁତ ଥର ଦୌଡ଼ିଲା ପରେ ବି, ମାନେ ଏତ୍କି ଥର ଦିଆଗଲାନ, ଗୋଟେ ବର୍ଷ ହେଇଗଲାନ, ମାନେ ତାର ଇଟା ଅସୁବିଧା ହେବାର, କିନ୍ତୁ ଗୋଟେ ବର୍ଷ ଭିତରେ ମାନେ ମୁଁ ବହୁତ ଥର ବି ଯାଇଛେ ଆର୍ ବହୁତ ଥର ବି ଦିଆ ହେଲାନ ହ୍ୱିଲ୍ ଚେୟାର, ମାନେ ଡିଷ୍ଟ୍ରିବ୍ୟୁଟ କରୁଛନ୍।
କାଲି ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା ଅତାବିରା ବ୍ଲକରେ, ଆପଣଙ୍କୁ ଖବର ଦେଇଥିଲେ?
ଆଜ୍ଞା, ମୁଇଁ ତ ନେଇ ଜାଣି। ଆଜି ଯେତେବେଲେ ମୁଇଁ ସଡନ୍ ଆସିଲି KYC ଲାଗି, ମୋର ଆଧାର କାର୍ଡ ଲିଙ୍କ ଲାଗି, ରାସନ କାର୍ଡ ଲାଗି, ବେଲେ ସେନୁ ସରପଞ୍ଚ ଆଜ୍ଞା କହିଲେ କି କାଲି ଦିଆ ହେଇଛି ଆଜ୍ଞା, ଆର୍ ଆପଣ ନାଇଁ ପାଇ ଖବର ବୋଲିକି କହିଲେ। ମତେ ତ କିଛି ଜଣା ନେଇ କି ଘରେ ବି ଆମକୁ କାହାକେ ବି କହିବାର ନେଇ। ବେଲେ ନାଇଁ କହିଲେ ଆମେ ଜାଣମୁ କେନ୍ତା ଯେ କେନୁ କାଣା ଦିଆ ହଉଛି ବୋଲିକିରି। ଆକ୍ଚୁଆଲି ଆମେ ଯେହେତୁ ଆଗରୁ ଆପ୍ଲାଏ କରି ସାରିଲୁନ, ବେଲେ ଆମର ନିକେ ଆକ୍ଚୁଆଲି ମେସେଜଟା ଆସବାର କଥା ଯେ ଆଜି ଦିଆ ହଉଛି କି କାଲି ଦିଆ ହଉଛି କି କାଣା ବୋଲିକିରି କିଛି ତ ଜଣାବାର ନେଇ।
ଆପଣଙ୍କର ଦାବି କାଣା ଅଛି?
ମୋର୍ ଦାବି ହଉଛେ କି ଯେନ୍ ଅସୁବିଧାରେ ମୋର୍ ମାଟା ବର୍ତ୍ତମାନ ରହୁଛନ୍, ଯିବାର ଆସବାର ସବୁ, ମାନେ କେତେବେଲେ ଝାଡ଼ାଟି ଗଲେ, କେତେବେଲେ ଏକଟି ଗଲେ, ମାନେ ସବୁଥିରେ ଅସୁବିଧା ଯେନ୍ ହଉଛେ, ଏଥିର୍ଲାଗି ହ୍ୱିଲ୍ ଚେୟାରଟେ ଦରକାର। ଆମେ ଯେତେବେଲେ ଚାହିଁ ବି ନେଲେ, ମନେକର ଯୋଉ ଭତ୍ତା ବି ମିଲବାର୍କେ ହେଲେ କି ଜାଣା ବି କଲେ, ଆମେ ବୁହି କରି ନେବାର୍କେ ପଡୁଛେ। ମାନେ ଇ ପ୍ରକାରର ଅସୁବିଧା କାଏଁ ଲାଗି ହଉଛେ? ଆମେ ଯେହେତୁ ଆଗରୁ ବି ଆପ୍ଲାଏ କରି ସାରିଲୁ ନା, ଆଗରୁ ବି।
ହ୍ୱିଲ୍ ଚେୟାର ଲାଗି ଆପଣଙ୍କୁ, ମାନେ ହ୍ୱିଲ୍ ଚେୟାର ମିଲବାର ଲାଗି ଆପଣ ଆଗରୁ ଦାବିପତ୍ର ବି ଦେଇଛନ୍, ଦାବିପତ୍ର ଦେଲା ପରେ ବି ଆପଣଙ୍କର କର୍ଣ୍ଣପାତ ହଉଛେ କି ନାଇଁ ହେବାର?
ଆଜ୍ଞା।
ବିଭାଗୀୟ ଅଧିକାରୀ ଶୁଣୁଛନ୍ କି ନାଇଁ ଶୁଣବାର?
ନାଇଁ, ଯେତେବେଲେ ଆମେ ଯାଇକିରି ସେନୁ କହୁଛୁ, ହଁ ମିଲିଯିବା ବୋଲିକିରି କହୁଛନ୍, କିନ୍ତୁ ଏତେ ଦିନ ହେଲାନ କେବେ ମିଲବାର ନାଇଁ। ଦେଖୁନ୍, ହ୍ୱିଲ୍ ଚେୟାର ମାନେ ଡିଷ୍ଟ୍ରିବ୍ୟୁଟ କରୁଛନ୍, ଦିଆଯାଉଛି, କିନ୍ତୁ ଆମକୁ କାଇଁ ହେଲା ଯେ ଏତ୍କି ଦିନ ତକ ନାଇଁ ମିଲବାର? ମାନେ ଆମର ପାଖେ ସାର୍ଟିଫିକେଟ ଅଛି, ଆଦି ଦେଖୁଛନ୍। ଆଜ୍ଞା ଦେଖୁନ୍, ଗୋଟେ ବର୍ଷ ତ ହେଇଗଲା ନା ଆମର ଆପ୍ଲାଏ କରବାର୍, ଏଇଟା କହେବାର୍ ଲାଗି, ଫିର୍ ବି ନାଇଁ ଶୁଣବାର୍। କିନ୍ତୁ ମୁଇଁ ଇ ମାଧ୍ୟମରେ କହେବାର୍ ଲାଗି ଚାହୁଁଛେଁ ସରକାର ବାହାଦୁରକୁ ଯେ ଯେନ୍ ଆମେ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହଉଛୁଁ, ଯେନ୍ ଅସୁବିଧାରେ ବର୍ତ୍ତମାନ ଆମେ ଅଛୁଁ, ସେ ଅସୁବିଧାଟା ଆମେ ଇ ମାଧ୍ୟମରେ ଜଣାବାର୍ ଲାଗି ଚାହୁଁଛୁ ଯେ ସରକାର ବାହାଦୁର ଆମର ଯଦି ଇ ଅସୁବିଧାଟା ଶୁଣତେ ବେଲେ ମୋର୍ ମାଟା ଯେନ୍ ହ୍ୱିଲ୍ ଚେୟାରର ଯୋଗ୍ୟ, ମାନେ ସେ ହ୍ୱିଲ୍ ଚେୟାରଟା, ଆଟଲିଷ୍ଟ ହ୍ୱିଲ୍ ଚେୟାରଟା ବି ଯଦି ଏଇଟା କରିପାରତେ ବେଲେ ଆମର ସୁବିଧା ହେଇପାରତା, ମାଟା ସବୁ ଆଡ଼କେ ଜାନା ଆନା ବି କରିପାରତେ, ଯେନ୍ ଅସୁବିଧାରେ ଆମେ ବର୍ତ୍ତମାନ ଅଛୁ। ତ ଏଇଟା ଆମେ ଗୁହାରି କରୁଛୁଁ ଯେ ଯଥାଶୀଘ୍ର କେନ୍ତେ ଯେ ମୋର୍ ମାକୁ ମାନେ ତାଙ୍କର ପ୍ରାପ୍ୟ, ମାନେ ଯେନ୍ ହ୍ୱିଲ୍ ଚେୟାରଟା ମାନେ ଏଇଟା ସେଟା ମିଲିଯାଉ ବୋଲିକିରି ମୁଇଁ ଅନୁରୋଧ କରୁଛେଁ, ଗୁହାରି କରୁଛେଁ।
ଭାଗବତିଆ ସିଂ। ମୁଇଁ ହଉଛେ ଭାଗବତିଆ ସିଂ, ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖୁନ୍, ସେ ତାଙ୍କର ନାଁ ହଉଛି ଶବ୍ଦ ସୁହେଲା। ସେ ନିବାସୀ ହଉଛନ୍ ଢେମସା ହରିଜନପଡ଼ା। ସେ ବିଗତ କିଛି ମାସ ଆଗରୁ ମୋତେ ଜଣେଇଥିଲେ, ତାଙ୍କର ମାର, ତାଙ୍କର ପୁଅ ଜଣେଇଥିଲେ, ତାଙ୍କର ମାର ଅପରେସନ୍ ଲାଗି ଗୋଡ଼ କଟା ହେଇଛି। ତାକୁ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆଗରୁ ପାଉଛନ୍, ଆଉ ସେ ଭତ୍ତାଟା ଆମେ ତାଙ୍କର ଘରେ ଯୋଗେଇ ଦେଉଛୁ। ଆଉ ସେ ମୋତେ ଜଣେଇଥିଲେ। ତ ଯେହେତୁ ହ୍ୱିଲ୍ ଚେୟାର ବ୍ୟବସ୍ଥା ବ୍ଲକ ପ୍ରଶାସନ କରସନ୍, ମୁଇଁ ତାକୁ ପରାମର୍ଶ ଦେଲି, ଆପଣ ବ୍ଲକ ପ୍ରଶାସନକୁ ଯାଇକି ଯୋଗାଯୋଗ କରୁନ୍।
ଆଉ ମୁଇଁ ବି ତାଙ୍କୁ ଯୋଗାଯୋଗ କରି କହିଲି। ସେ ବ୍ଲକ୍କେ ବି ଯାଇଥିଲେ, ବିଏସ୍ଓ ସେକ୍ସନ୍ରୁ ସେ ଅଭିଯୋଗ ବି କରିଥିଲେ। ତାପରେ ମୁଇଁ ଯାଇକିରି ବି ସେ ବିଏସ୍ଓ ସେକ୍ସନ୍ରୁ କହିଥିଲି ସେ ତାକୁ ଯେ ଏନ୍ତା ଗୋଟେ ଜଣେ ଲୋକ ଅଛନ୍ ଆଉ ବିକଳାଙ୍ଗ ଅଛନ୍, ତାକୁ ହ୍ୱିଲ୍ ଚେୟାର ଦେବାର ବ୍ୟବସ୍ଥା କରାଯିବ। ସେ ମୋର ଅଭିଯୋଗ ବି ରଖିଥିଲେ, କିନ୍ତୁ ବିଗତ 5-6 ମାସ ହେଲାନ ସେ ବିଷୟରେ କିଛି ନାଇଁ କଲେ। ସେ କାଲି ଆମର ମାନନୀୟ ଜିଲ୍ଲାପାଳ ଆସିକିରି ବ୍ଲକରେ ଗ୍ରିଭାନ୍ସ ଥିଲା, ଆଉ ସେନୁ ବହୁତ ଲୋକକୁ ଟ୍ରାଇସାଇକେଲ ସେ ଦିଆଗଲା ଆମର ହ୍ୱିଲ୍ ଚେୟାର। ତ ସେ ଆସିକିରି ମୋତେ ଆଜି କହିଲେ ଯେ ଆଜ୍ଞା, ମୋତେ କେନ୍ତା ନାଇଁ ଦେଲେ? ତ ମୁଇଁ ସାଙ୍ଗେ ସାଙ୍ଗେ ସେ ସେକ୍ସନ୍କେ ଯୋଗାଯୋଗ କଲି। ସେ କହିଲେ ଯେ ଆମର ନିକେ କୌଣସି ତାଙ୍କର ଆଧାର କାର୍ଡ଼ କିମ୍ବା ଡକୁମେଣ୍ଟ ନାଇଁ ପହଞ୍ଚି, ଆଉ ଡକୁମେଣ୍ଟଟା ଆପଣ ତାଙ୍କୁ କହୁନ୍ ଆର୍ ପହଞ୍ଚେଇ ଦଉନ୍, ଆଉ ଅତି ଶୀଘ୍ର ଆମେ ତାଙ୍କର ଲାଗି ହ୍ୱିଲ୍ ଚେୟାରର ବ୍ୟବସ୍ଥା କର୍ମୁ ବୋଲିଛନ୍। ଆଉ ମୁଇଁ ସେ ତାଙ୍କର ପୁଅକୁ କହିଛେ ଆଜି, ସେ ତାଙ୍କର ଯେ ଡକୁମେଣ୍ଟଟା ଲାଗୁଛି, ଆଧାର କାର୍ଡ଼ ବଗେରା ଯାହା ବି ଅଛି, ସେଟା ନେଇକିରି ଆଜି ସେ ବ୍ଲକରେ ଦେଇଦଉନ୍, ଆଉ 2-4 ଦିନ ଭିତରେ ସେ ହ୍ୱିଲ୍ ଚେୟାରଟା ସେ ଯୋଗେଇ ଦେବେ।
ପଞ୍ଚାୟତ ତରଫରୁ ତାଙ୍କର ବ୍ୟବସ୍ଥା ପତ୍ର କେନ୍ତା କରାଯିବ?
ଦେଖନ୍ତୁ, ପଞ୍ଚାୟତରୁ ତ କୌଣସି ଏନ୍ତା ସରକାରଙ୍କର କୌଣସି ଯୋଜନା ନାଇନ। ଜଣେ କିଛି ଅସୁବିଧାର ସମ୍ମୁଖୀନ ହେଲେ ଆମକୁ କୌଣସି ଆର୍ଥିକ ସହାୟତା ଦେବାର କୌଣସି ସରକାରଙ୍କର ଏନ୍ତା କୌଣସି ଯୋଜନା ନାଇନ। ଯେନ୍ ଯୋଜନା ଅଛି ଭତ୍ତା, ମାନେ ସେଟା ତ ସେ ଗ୍ରହଣ କରୁଛନ୍, ତାକୁ ସୁଚାରୁ ରୂପେ ଦିଆହେଉଛି ତାଙ୍କ ଘରକେ ଯାଇକିରି। କିନ୍ତୁ ଯଦି କୌଣସି
ସେ ଯେନ୍ଥିର୍ଲାଗି ଆପ୍ଲାଏ କରୁଛନ୍, ସେ ସେଥିର୍ଲାଗି ପ୍ରକୃତ ଯୋଗ୍ୟ ହିତାଧିକାରୀ କି?
ହଁ, ଯୋଗ୍ୟ ହିତାଧିକାରୀ, ସେ ପାଇବାର ଲୋକ ସେ ପାଇବେ।
କାଲି ଜିଲ୍ଲାପାଳଙ୍କ ଜନଶୁଣାଣିରେ ତା ହ୍ୱିଲ୍ ଚେୟାର ଅନେକ ଲୋକକୁ ଦିଆଯାଇଥିଲା।
ହଁ, ଦିଆ ହେଇଥିଲା, କିନ୍ତୁ ଯେହେତୁ ସେ ତାଙ୍କର ଡକୁମେଣ୍ଟ ନାଇଁନ, ଆବେଦନ ନାଇଁ କରି ବୋଇଲେ, କିନ୍ତୁ ବୋଧେ ମୌଖିକ ଆବେଦନ କରିଥିଲେ କି ଲେଖିକି ସେ ବିଷୟରେ ତ ମୁଇଁ ଭଲ କରି ନାଇଁ ଜାନି। କିନ୍ତୁ ମୁଇଁ ସେ ବିଭାଗକେ ଜଣେଇଥିଲି ଆଉ ସେ ନୋଟ୍ ବି କରିଥିଲେ, କିନ୍ତୁ ବୋଧେ ଭୁଲିଗଲେ କାଁ ହେଲା ତ ସେଟା ସେ କହିପାରିବେ। କିନ୍ତୁ ଆଜି ଯେତେବେଳେ ଯୋଗାଯୋଗ କରାଗଲା, ସେ କହିଲେ ଡକୁମେଣ୍ଟଟା ପଠେଇ ଦଉନ୍, ଆଉ ଦିନେ 2 ଦିନ ଭିତରେ ତାଙ୍କୁ ହ୍ୱିଲ୍ ଚେୟାର ଯୋଗେଇ ଦେବା। ଆଉ ମୁଇଁ ଏଇଟା ନିଜ ନଜରକେ ନେଲି, ଆଉ ମୁଇଁ ଆଜି କିମ୍ବା କାଲି ଯାଇକିରି ତତ୍ପରତା ପ୍ରକାଶ କରୁଛି, ଆଉ ବହୁତ ଜଲ୍ଦି 4 ଦିନ ଭିତରେ ତାକୁ ହ୍ୱିଲ୍ ଚେୟାର ନିଶ୍ଚୟ ଯୋଗାଇ। ଆଉ ଯେନ୍ କହିଲେ ଆପଣ ପଞ୍ଚାୟତରୁ କୌଣସି ସୁବିଧା ତ ଆର୍ଥିକ କିମ୍ବା କୌଣସି ଅନ୍ୟ କୌଣସି ସୁବିଧା ସରକାରୀ ଯୋଜନା ନାଇଁନ, କିନ୍ତୁ ବ୍ୟକ୍ତିଗତ ହିସାବରେ ଯଦି ସେ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ତେବେ ବ୍ୟକ୍ତିଗତ ହିସାବରେ ତାଙ୍କୁ ସାହାଯ୍ୟ କରବାର ଲାଗି ଚେଷ୍ଟା କରେ।